ଆଉ କିଛି ଦିନ ପରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ। ତ ରେଜଲ୍ଟ ପ୍ରକାଶ ପାଇସାରିଲା ପରେ ପିଲାମାନଙ୍କର ଡାଉଟ୍ ରହିବ କି ଆମକୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା କେବେ ମିଳିବ, ଟଙ୍କା ମିଳିବା ପାଇଁ ଆମକୁ କ'ଣ +3 କରିବାକୁ ପଡ଼ିବ, ଏମିତିକି କେତେ ପରସେଣ୍ଟ କଟଅଫ୍ ଯିବ ଆଉ କେବେଠାରୁ ଆବେଦନ କରାଯିବ। ଏଇ ଟପିକ୍ରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସ ଉପରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, CHSE ବୋର୍ଡ଼ ଏକ୍ଜାମ୍ର ରେଜଲ୍ଟ ଆନାଉନ୍ସ ହେଲା ପରେ ଯଦି ଆପଣମାନେ ଜେନେରାଲ କାଟେଗୋରୀରୁ ହୋଇଥାଅ, ତ ଆପଣଙ୍କୁ 78%ରୁ ଆବଭ୍ ମାର୍କ ରଖିବାକୁ ପଡ଼ିବ। ଆପଣ ଯଦି SC category ବିଲଙ୍ଗ କରିଥାଅ, ଦେନ୍ ଆପଣଙ୍କୁ 75%ରୁ ଏବଭ୍ ମାର୍କ ରଖିବାକୁ ପଡ଼ିବ। ଯଦି ST ହୋଇଥାଅ, 68%ରୁ ଏବଭ୍ ମାର୍କ ରଖିବାକୁ ପଡ଼ିବ। ଦେନ୍ ଆପଣମାନେ +3 କରିବେ, ତ +3 ଫାର୍ଷ୍ଟ ଇୟର୍ ଭିତରେ ଆପଣଙ୍କର କଟଅଫ୍ ଲିଷ୍ଟ ଆସିଯିବ, ଯାହାକି ବିଜୁ ସଶକ୍ତିକରଣ ତରଫରୁ 15,000 ପିଲାଙ୍କୁ ଲ୍ୟାପଟପ୍ ବାବଦରେ 30,000 ଟଙ୍କା ମିଳିବ। ତ ସବୁ ଡିଷ୍ଟ୍ରିକ୍ଟରେ କଟଅଫ୍ ସେମ୍ ନଥାଏ, ତ କେଉଁଠି 70ରେ ମଧ୍ୟ ପିଲା ପାଇଯିବେ, ତ କେଉଁଠି 78ରେ ମଧ୍ୟ ପାଇଯିବେ। ଆଭରେଜ୍ କଟଅଫ୍ ମାର୍କ କଥା କହିବାକୁ ଗଲେ, ଯଦି ଆପଣମାନେ 75%ରୁ ଆବଭ୍ ମାର୍କ ରଖୁଛନ୍ତି, ଦେନ୍ ଆପଣମାନେ ଇଲିଜିବଲ୍ ହୋଇପାରିବେ ଯାହାକି ଲ୍ୟାପଟପ୍ ବାବଦରେ 30,000 ଟଙ୍କା ପାଇବା ପାଇଁ। ଦେନ୍ ଯେତେବେଳେ ଆପଣମାନେ +3 କରିବେ, ତ +3ର ଫାର୍ଷ୍ଟ ଇୟର୍ ଭିତରେ କଟଅଫ୍ ଲିଷ୍ଟ ଆସିଯିବ, ଯାହାକି କେଉଁମାନେ ଇଲିଜିବଲ୍ ହେଇଛନ୍ତି। ଦେନ୍ ଆପଣମାନଙ୍କର ନେମ୍ ଆସିଥିଲେ ତ ଆପଣମାନେ ଅନଲାଇନ୍ ଯାଇ ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଆପଣମାନଙ୍କୁ ଫେଜ୍ ୱାଇଜ୍ ଟଙ୍କା ମିଳିବ। ଯେତେବେଳେ ଅନଲାଇନ୍ ଆପ୍ଲାଏର କ୍ରାଇଟେରିଆ ଆସିଯିବ, ତ ଆପଣମାନଙ୍କୁ ମୁଁ ଜଣାଇଦେବି, ସେଥିପାଇଁ ଆପଣମାନେ ଜମା ବି ହେଲେ ୱରିଡ୍ ହେବେନି। ତ ଆଉ ଯଦି କିଛି ଡାଉଟ୍ ରହୁଛି, ତ ନିହାତି ଭାବେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ।